ପାରୁଥିବେ, ଏମିତି ସାଲୋ ଫ୍ରାଏ କରିବେ। ହଁ, ମୋ ଭଏସ୍ ପ୍ରିପାରେସନ୍ ଷ୍ଟାର୍ଟ କରେ। ତ ଆପଣମାନେ ମଧ୍ୟ ଦେଖନ୍ତୁ ଆମର ଇଭିନିଂର view.
I still see your shadows in my room. I can't take back the love that I gave you. It's to the point where I love it.
Hi everyone, ଆପଣମାନେ ଦେଖିପାରୁଥିବେ ଏବେ ସକାଳୁ ଉଠିକି ଆଜି ମୁଁ ପୂଜାରେ ଲାଗିଯାଇଛି। ଆଉ ହଁ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ସମସ୍ତଙ୍କୁ ହ୍ୟାପି ହ୍ୟାପି ରଥଯାତ୍ରା, ଯେଉଁଟାକି ଆମର ଓଡ଼ିଆମାନଙ୍କର ଗର୍ବ ଆଉ ଗୌରବ। ଆଜି ହେଉଛି ଆମର ମାନେ କାଳିଆ ଠାକୁରଙ୍କର ଘୋଷଯାତ୍ରା, ୟାନି ରଥଯାତ୍ରା। ଆଜି ଠାକୁର ତାଙ୍କର ମାଉସୀ ଘରକୁ ବୁଲିବା ପାଇଁ ଯିବେ, ଯେଉଁଟାକି ଆମର ରହିଛି ଆଗରୁ ଯେମିତି ନୀତି ନିୟମ। ଏଇଟା ଆମର ପୁରୀରେ ତ ଆର ବିଧିବିଧାନ ବହୁତ ଭଲ ଭାବରେ କରାଯାଏ। ତାପରେ ଗାଁମାନଙ୍କରେ ବି ଯେଉଁଠି ଆମର ଜଗନ୍ନାଥ ମନ୍ଦିର ଥାଏ, ଆଜି ସେଇଠି ରଥ ଟଣା ହୁଏ। ଆମର ଗାଁରେ ମଧ୍ୟ ଅଛି। ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ମୁଁ ଏଠି ଆସିକି ପୂଜା କରୁଛି ଆଜି, ଯେହେତୁ ମମିଙ୍କର ବହୁତ କାମ ଘରର, ତ ସେଥିପାଇଁ ମୁଁ ପୂଜା କରିଦେଉଛି ଆଜି। ହାଏ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ and welcome back to our channel. I hope ଆପଣମାନେ ସମସ୍ତେ ବହୁତ ବଢ଼ିଆ, ଭଲସେ, ମସ୍ତରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଟାଇମ୍ ଆସିକି ହେଲାଣି ଏବେ ତ ସକାଳୁ ତ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ଟାଇମ୍ ଆସିକି ହେଲାଣି ଆମର 9ଟା, ଆପଣମାନେ ଦେଖିପାରୁଥିବେ। ବହୁତ ଜଲ୍ଦି ଉଠିଲିଣି, ଉଠି ସାରିଥିଲି, କିନ୍ତୁ ଘରେ ଆଜି ବହୁତ ଜୋରସୋରରେ ଚାଲିଛି ଆମର କାମ ଘରର ହିଁ। ତ ସକାଳୁ ଉଠିକି ମୁଁ ପୂଜା କରିଦେଲି। ବେସିକାଲି ମୁଁ ପୂଜା କରେନି। ଆଜି ଯେହେତୁ ମମି ନଥିଲେ, ମାନେ ସବୁ ପୂଜା ସରିଯାଇଥିଲା, ଆମର ଘରର ପୂଜା ହିଁ ଥିଲା, ତ ସେଇଟା ମୁଁ କମ୍ପ୍ଲିଟ୍ କରିଦେଲି। କଲା ପରେ ଏବେ ଯିବା ଆମର କିଚେନ୍ରେ, ଦେଖିବା କ'ଣ କ'ଣ ହେଇଛି। ତ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଏବେ ହିଁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ।
आपके सामने एक बड़ा सा रेड बटन है।
हाँ, है। दबा दिया, आगे बोलो।
କରିଦେଲେ ନା? ତ ଚାଲନ୍ତୁ, ବର୍ତ୍ତମାନ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ଯେଉଁଟାକି ବହୁତ ଖରାପ ଲାଗୁଛି। ଭିଡ଼ିଓ ବନେଇବା ପାଇଁ ଆମକୁ ଇଚ୍ଛା ହେବନି, କାହିଁକିନା ସବସ୍କ୍ରାଇବ୍ ଯଦି ନ ଆପଣମାନେ ସବସ୍କ୍ରାଇବ୍ ନ କରିବେ, ତାହେଲେ ଆମେ ଭିଡ଼ିଓ ବନେଇବା ପାଇଁ ଆମକୁ ଟୋଟାଲି ଇଚ୍ଛା ହୁଏନି। ତ ଚାଲନ୍ତୁ ଦେଖିବା କ'ଣ ହେଇଛି କ'ଣ ନାହିଁ। ଠିକ୍ ଅଛି, ଯାହାର ମାନେ ଭିଡ଼ିଓ ଯାହାକୁ ଭଲ ଲାଗୁଛି ସେ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ଉପରେ ଡିପେଣ୍ଡ କରେ ସେଇଟା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ସକାଳୁ ଅଲମୋଷ୍ଟ ଟିକେ ଟିକେ ରୋଷେଇ ହେଇଯାଇଛି। ଏଠି ଆମର କ୍ଷୀର ସିଝା ହେଇଗଲାଣି, ଡାଲି ହେଇଯାଇଛି, ଇଏ ଅଛି ଆମର ଭଜା।
ଆଳୁକୁ କଟିକି ପୋଟଳ ଭଜା ହେଇଯାଇଛି। ଦେନ୍ ଭାତ ହେଉଛି ସେପଟେ। ତ ଆଜି ଆପଣଙ୍କୁ ଗୋଟେ ବହୁତ ଗୋଟେ ୟୁନିକ୍ ରେସିପି ମୁଁ ସେୟାର କରିବି ଭାବିଛି। ୟୁନିକ୍ ରେସିପି ମାନେ ଯେଉଁମାନେ ବି ଜାଣିଥିବେ ତ ଭଲ, ଯେଉଁମାନେ ବି ନ ଜାଣିଥିବେ ତାଙ୍କୁ ଟିକେ ଅଖାଡ଼ୁଆ ଟାଇପ୍ର ଲାଗିବ। ଯେଉଁଟାକି ଆମର ମୁଁ କହୁଛି, ଆମର ଦେଖିପାରୁଥିବେ ଏଇଠି ଭେଣ୍ଡି ଅଛି ଆଉ ଏଠି ଦହି ରହିଲା। ତ କ'ଣ ହେଇପାରିବ ଏଥିରେ? ଦହି ଭେଣ୍ଡି। ତ ହଁ, ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି ତ ସେମାନେ କଣ୍ଟିନ୍ୟୁ ରୁହନ୍ତୁ। ଦହି ଭେଣ୍ଡି ମୁଁ ଆଜି କେମିତି, ମାନେ ଆଜି ମୁଁ କିପରି କରୁଛି ସେଇଟା ମୁଁ ଆପଣଙ୍କୁ ସେୟାର କରିବି। ତ ପ୍ଲିଜ୍ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଏଠି ଦେଖନ୍ତୁ, ମୁଁ ନେଇଛି ଆମର ଏତିକି, ମାନେ କାଲି ରାତିରେ ଭେଣ୍ଡି ଆସିଥିଲା, ଅଧା ମାନେ ଅଧା ଭଜା ହେଇଯାଇଥିଲା ଆଉ ଅଧା ଅଛି। ଏବେ ତାକୁ ଆମେ ଦହି ଭେଣ୍ଡି ପ୍ରସ୍ତୁତ କରିବା। ତ ଚାଲନ୍ତୁ। ତ ଆକୁ ମୁଁ ଧୋଇ ଦେଇଥିଲି। ଆକୁ ଏଇଭଳି ଭାବରେ ଏମିତି ସବୁ କାଟିଦେବେ। ଦେଖିପାରୁଥିବେ, ଏଇଭଳି ସାଇଜ୍ରେ ଛୋଟ ଛୋଟ ଏମିତି କାଟିଦେବେ। ତ ଦେଖନ୍ତୁ, ମୁଁ ଏଇଭଳି ଭାବରେ କାଟି ନେଇଛି ଭେଣ୍ଡି ଗୁଡ଼ାକୁ। ଫାଇନାଲି ଆମର ଭେଣ୍ଡି କଟା ସରିଲା। ତ ଏବେ ବର୍ତ୍ତମାନ ଆମେ ତାକୁ ତେଲରେ ଟିକେ ସାଲୋ ଫ୍ରାଏ କରିବା। ତ ମୁଁ ଏଠି କଡ଼େଇ ବସେଇଦେଲି, ବର୍ତ୍ତମାନ ତେଲ ପକାଇଦେବା। ବର୍ତ୍ତମାନ ଆମେ ଟିକେ ଅଏଲ୍ ଦେଇଦେବା ଏଥିରେ। ତାପରେ ମୁଁ କାଟି ନେଇଥିବା ଭେଣ୍ଡିକୁ ଦେଇଦେବା। ତ ଦେଖିପାରୁଥିବେ, ଏମିତି ସାଲୋ ଫ୍ରାଏ କରିବେ। ତ ତାକୁ ଭାଜିବା ପାଇଁ ଛାଡ଼ିଦେବା। ଏଇଠି ଆମେ ଦହିର ପ୍ରିପାରେସନ୍ଟା କରିଦେବା। ତ କନସିଷ୍ଟେନ୍ସି ମୁଁ ଠିକ୍ ରଖିବା ପାଇଁ ଚାହୁଁଛି, ତ ମୁଁ ଏଥିରେ ପାଣି ଆଡ଼୍ କରିବିନି। ଯଦି ଆପଣ ଲିକ୍ୱିଡ଼ ଫର୍ମରେ କରିବାକୁ ଚାହୁଁଛନ୍ତି, ତାହେଲେ ପାଣି ଆଡ଼୍ କରିପାରିବେ। ମୁଁ ଯେହେତୁ ଆମର ପାଣି ଆଡ଼୍ କରିବା ପାଇଁ ଏଥିରେ ଚାହୁଁନି। ଅଲମୋଷ୍ଟ ଏପଟେ ମଧ୍ୟ ହେଇସାରିଲାଣି। ଏପଟେ ମଧ୍ୟ ଆମର ଭଜା ହେଇସାରିଲାଣି, ଦେଖିପାରୁଥିବେ, ଟିକେ ଟିକେ ବ୍ରାଉନ୍ ବ୍ରାଉନ୍ କଲର୍ ଆସିଛି। ଆଉ ଏପଟେ ଦହିଟାକୁ ଆମେ ପ୍ରିପେୟାର କରିବା। ଆ ଦେହରେ ଲୁଣ ଟିକେ ଦେଇଦେବେ ସ୍ୱାଦ ଅନୁସାରେ।
ଦେନ୍ ଚିନି ଟିକେ ଦେଇଦେବେ। ଆପଣ ଯେତିକି ମିଠା ଚାହୁଁଥିବେ ସେତିକି ଦେବେ। ତାକୁ ଭଲ ଭାବରେ ଘାଣ୍ଟି ଦେବା। ତାକୁ ଏଠି ଆମେ ପଞ୍ଚୁ ଫୁଟଣ ଦେଇଦେବା, ଜିରା ଆଉ ସୋରିଷ, ଆକ୍ଚୁଆଲି ପାନମହୁରି ଦେବା। ଦେନ୍ ଅଧିକା ହେଇକି ପାନମହୁରି ଦେବା। ଦେନ୍ ଆଉ ମେଥି ଯଦି ଥାଏ, ମେଥି ବି ପକାଇବା ଏଥିରେ। ଦେନ୍ ଶୁଖିଲା ଲଙ୍କା ପକାଇଦେବା। ତାପରେ ଫ୍ରେଶ୍ ଫ୍ରେଶ୍ କରି ଲିଭ୍ସ ଦେଇଦେବା। ତ ଭାଜି ରଖିଥିବା ଭେଣ୍ଡି ଗୁଡ଼ା ଦେଇ ସାରିଲା ପରେ ଆକୁ ଏମିତି ଭାଜିଦେବେ, ଭଲସେ ମିକ୍ସ କରିଦେବେ ତଡ଼କାରେ। ଏହାକୁ ଏଇଭଳି ଭାବରେ ମିକ୍ସ କରିଦେବେ। କରିଦେଲା ପରେ ଆମର ବନିକି ରେଡ଼ି ହେଇଗଲା ଦହି ଭେଣ୍ଡି। ତ ଫ୍ରେଣ୍ଡସ୍, ତ କିଚେନ୍ର ସବୁ କାମ ଅଲମୋଷ୍ଟ କମ୍ପ୍ଲିଟ୍ ହେଲା। ଆଉ ଆପଣମାନେ ଦେଖିଲେ ତ ଦହି ଭେଣ୍ଡି କେମିତି ବନେଇଲି, କ'ଣ କଲି, ସେଟା ତ ସେୟାର କଲି ଆପଣମାନଙ୍କ ସାଙ୍ଗରେ। ତ ନିହାତି ଆଶା କରୁଛି ଆପଣମାନେ ଘରେ ଟ୍ରାଏ କରିବେ। ଟ୍ରାଏ କରିସାରିଲା ପରେ ଯାହା ବି କିଛି ହେଲା, ଭିଡ଼ିଓ ଦେଖନ୍ତୁ, ବନାନ୍ତୁ, ପୁଣି ଆଉ ଥରେ ଘରେ ଟ୍ରାଏ କରିସାରିଲା ପରେ, ସମସ୍ତେ ଟେଷ୍ଟ କଲା ପରେ ଆସିକି ମୋର ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। କମେଣ୍ଟ କରିକି ନିହାତି ଜଣାଇବେ କ'ଣ ହେଇଥିଲା, କ'ଣ ମାନେ ଆପଣଙ୍କ ମାନେ କେମିତି ଲାଗିଲା, କ'ଣ ନାହିଁ। ତ ଭିଡ଼ିଓରେ ଏହିପରି ଭାବରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖିବା। ବର୍ତ୍ତମାନକୁ ତ ସରିଲା କାମ।
A few moments later.
ଦେନ୍ ମୁଁ ମୋର ବହିପତ୍ର ନେଇକି ପଳେଇ ଆସିଲି ଟିକେ ପଢ଼ିବା ପାଇଁ। କାମ ସରିଲା ପରେ କିଛି ଟାଇମ୍ ପଢ଼ିବା, ତାପରେ ଏଜ୍ ୟୁଜୁଆଲ୍ ରୁଟିନ୍ କ'ଣ ଅଛି ଦେଖିବା। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଆମର OSSSCର PO exam ଯେଉଁଟାକି ଆମର ପାଖେଇ ଆସିଲାଣି। ତ ଆପଣଙ୍କର ପ୍ରିପାରେସନ୍ କେମିତି କ'ଣ ଚାଲିଛି, ତ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଆଉ ଯେଉଁମାନେ ବି ଦେଖୁଛନ୍ତି, ମାନେ ଯେଉଁମାନେ ବି ଆପିୟର କରିଛନ୍ତି, ତ ସେମାନେ ନିହାତି ଭିଡ଼ିଓକୁ ସେୟାର କରନ୍ତୁ, ଯେହେତୁ ଏଇଟା ଆମର ଯେଉଁ ଆସ୍ପିରାଣ୍ଟ ଅଛନ୍ତି ସେମାନଙ୍କ ପାଖରେ ଭିଡ଼ିଓଟା ପହଞ୍ଚି ପାରିବ। ବିପରୀତ ଶବ୍ଦ ଏଗୁଡ଼ାକ, ସନ୍ଧି, ସମାସ, ଏଗୁଡ଼ାର ଯାହା ବି ଡାଉଟ୍ ଥିଲା, ମୁଁ ସେଗୁଡ଼ା ସବୁ ବସିକି ପ୍ରାକ୍ଟିସ୍ କରୁଥିଲି। ଦେଖନ୍ତୁ, ସେଇ କ୍ୱେଶ୍ଚିନ୍ ସବୁ ରହିଛି। ଯେହେତୁ ଏବେ ମୁଁ ମୋର ମୋବାଇଲରୁ ହିଁ ପଢ଼ିବି, ତ ଆପଣମାନଙ୍କୁ ସେଇ ମୋବାଇଲ ଅନଲାଇନ୍ ମୋବାଇଲରୁ ହିଁ ପଢ଼ିବି। ଆଉ ମୁଁ ଅଦର କିଛିରେ ସେୟାର କରିପାରିବିନି, ମୋ ପାଖରେ ସେକେଣ୍ଡ ମୋବାଇଲ ଆଉ ନାହିଁ। ତ ଚାଲୁଛି, ମୁଁ ଏଇ ଫୋନ୍ରୁ ହିଁ ପଢ଼ିବି। ସୋ ପୁଣି ଦେଖା ହେବା ପଢ଼ି ସାରିଲା ପରେ।
ଏଇ ଭିଡ଼ିଓଟା ଭିଡ଼ିଓ ବନେଇ।
ଦୁଇଟା ଯାକ ଭିଡ଼ିଓ ବନେଇଦା।
So guys, now it's time for cold drinks party. ତ ଆଜି ଦେଖନ୍ତୁ, ଆପଣମାନଙ୍କୁ ସେୟାର କରିବି ମସଲା ସୋଡ଼ା କେମିତି କ'ଣ ହେଉଛି।
କ'ଣ ଦରକାର?
ଲେମ୍ବୁ ପକେଇଲୁ। ଫାଇନାଲି ଆମର ପ୍ରସ୍ତୁତ ହେଇଯାଇଛି ମସଲା ସୋଡ଼ା। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ସବୁ କାମ ଦାମ ସରିଲା, କିଚେନ୍ କାମ। ମୁଁ ଟିକେ ବସିଯାଏ। ବର୍ତ୍ତମାନ ଡିନର୍ ହେବ। ଡିନର୍ ଏଯାଏଁ ମମି ଆସିନାହାନ୍ତି, ତ ଆସିଲେ ଡିନର୍ ହେବ, ସମସ୍ତେ ଖାଇବୁ। ଦେନ୍ କ'ଣ ଆଉ କିଛି ପେସେନ୍ସ ନାହିଁ। ଦେଖିପାରୁଥିବେ ଗରମରେ ହାଲତ କେଉଁଭଳି ଭାବରେ। ସୋ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଆମର ରେସିପିଟା ଆଜିର କେମିତି କ'ଣ ଆପଣଙ୍କୁ ଲାଗିଲା, ତ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। କେଉଁ କେଉଁମାନେ ଆଗରୁ ବି କରିଥିଲେ ସେ ରେସିପିଟା, ପ୍ଲିଜ୍ ମୋତେ କହିବେ କମେଣ୍ଟ କରିକି କମେଣ୍ଟ ସେକ୍ସନରେ, କାହିଁକିନା ଭିଡ଼ିଓ ବନେଇବା ପାଇଁ ବହୁତ ବହୁତ ପରିଶ୍ରମ ଲାଗିଥାଏ। ମାନେ ପୁଣି ଏବେ ଯିବି, ମୁଁ ଏଡ଼ିଟ୍ କରିବି। ଏଡ଼ିଟ୍ ଏଇ ଭିଡ଼ିଓଟା ହିଁ ଏଡ଼ିଟ୍ ହେବ, କାଲି ସକାଳେ ପୋଷ୍ଟ ହେବ, ଯେହେତୁ ଆର ଥମ୍ବନେଲ୍ ପୁଣି ବନେଇବାର ଅଛି। ତ ମୁଁ ଚାଲିଲି, ଭିଡ଼ିଓ ଏଡ଼ିଟ୍ କରିବି। ସୋ ରହିଲି, ପୁଣି ଦେଖା ହେବା ଆଉ ଗୋଟିଏ ଫ୍ରେଶ୍ ନୂଆ ବ୍ଲଗ୍ରେ। ଏବେ ବିଲକୁଲ ଫ୍ରେଶ୍ ହିଁ ଜଣାପଡ଼ୁନଥିବେ ଆପଣମାନଙ୍କୁ। ଦେଖିପାରୁଥିବେ କେମିତି ହାଲତ ରହିଛି ଏଠି, ଲାଇଟିଂର କ୍ଲିଅର୍ ଆସୁନି ଭଲସେ। ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, bye bye.